ସାରା ଦେଶ ଆଜି ପାଳନ କରୁଛି 78ତମ ସ୍ବାଧୀନତା ଦିବସ। ସୀମାରେ ଯବାନ, ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନର କର୍ମକର୍ତ୍ତା ଓ ସାଧାରଣ ଲୋକେ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ନିରାକାରପୁରସ୍ଥିତ ବରିଷ୍ଠ ନାଗରିକ ସଂଘ ପାଳନ କରିଛି ସ୍ୱାଧୀନତା ଦିବସ। 78ତମ ସ୍ୱାଧୀନତା ଦିବସରେ ବରିଷ୍ଠ ନାଗରିକ ସଂଘ କାର୍ଯ୍ୟାଳୟ ନିରାକାରପୁରଠାରେ ଉଡୁଛି ଜାତୀୟ ତିରଙ୍ଗା ପତାକା। କେନ୍ଦ୍ର ଓ ରାଜ୍ୟ ସରକାର ବିଭାଗରୁ ଅବସର ନେଇଥିବା କର୍ମଚାରୀମାନେ ଜାତୀୟ ପତାକା ଉତ୍ତୋଳନ କରି ଜାତୀୟ ସଙ୍ଗୀତ ଗାନ କରି ଭାରତ ମାତା କି ଜୟ ନାରା ଦେଇ ସ୍ୱାଧୀନତା ଦିବସ ପାଳନ କରିଛନ୍ତି।
ଦେଶ ପାଳନ କରୁଛି 78ତମ ସ୍ବାଧୀନତା ଦିବସ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ସ୍ଥିତ ବରିଷ୍ଠ ନାଗରିକ ସଂଘ ପକ୍ଷରୁ ଅନୁରୂପ ଭାବେ ଏହି ଦିବସକୁ ଆଜି ମହାସମାରୋହରେ ପାଳନ ହେଇଛି। ଏହି ଦିବସରେ ନିରାକାରପୁର ସାମ୍ବାଦିକ ସଂଘ ସଭାପତି ହିସାବରେ ଅତିଥି ଭାବେ ଯୋଗ ଦେଇ ମୁଁ ନିଜକୁ ଗର୍ବିତ ମନେ କରୁଛି ଏବଂ ଆମ ଅଞ୍ଚଳରେ ଏଇ ଯେଉଁ ବରିଷ୍ଠ ନାଗରିକମାନଙ୍କର ଭୂମିକା ଅଛି, ତାଙ୍କର ଯେଉଁ କାର୍ଯ୍ୟାଳୟଟି ଅର୍ଦ୍ଧନିର୍ମିତ ହେଇ ଅବସ୍ଥାରେ ଅଛି, ମୁଁ ନିବେଦନ କରିବି, ଯେଉଁ ଆମର ଲୋକପ୍ରତିନିଧିମାନେ ଅଛନ୍ତି, ସେମାନେ ଯେଉଁଭଳି ଭାବେ ଯେଉଁ ଲୋକାଭିମୁଖୀ କାର୍ଯ୍ୟ ଆମ ଅଞ୍ଚଳରେ ଜାରି ରଖିଛନ୍ତି, ତାହା କେମିତି ଆଗକୁ ଆହୁରି ତ୍ୱରାନ୍ୱିତ ହେବ।
ବରିଷ୍ଠ ନାଗରିକ ସଂଘ ପକ୍ଷରୁ ଉପଦେଷ୍ଟା ରାମକୃଷ୍ଣ ପଟ୍ଟନାୟକ, ସଭାପତି ପ୍ରସନ୍ନ କୁମାର ନନ୍ଦ ଓ ସମ୍ପାଦକ ଦୀନବନ୍ଧୁ କରଙ୍କ ନେତୃତ୍ୱରେ ବରିଷ୍ଠ ନାଗରିକମାନେ ଯୋଗଦେଇ 78ତମ ସ୍ୱାଧୀନତା ଦିବସକୁ ମହାସମାରୋହରେ ପାଳନ କରିଛନ୍ତି। ଅତିଥି ଭାବେ ନିରାକାରପୁର ସାମ୍ବାଦିକ ସଂଘର ସଭାପତି ଦୀପକ ପ୍ରଧାନ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ସର୍ବେଶ୍ୱର ପାହାଡ଼ା ସିଂ, ଆଦିତ୍ୟ ପାଇକରାୟ, ଗୋଲକ ରାଉତରାୟ, ରତ୍ନାକର ମଙ୍ଗରାଜ, ଧ୍ୱଜା ବାରିକ, ଗଙ୍ଗାଧର ପଟ୍ଟନାୟକ, ବିଶ୍ୱନାଥ ବେହେରା, ପୂର୍ଣ୍ଣଚନ୍ଦ୍ର ରଥ, ରସିକ ପଳେଇ, ପ୍ରଫୁଲ୍ଲ ରାଉତରାୟ, ପୂର୍ଣ୍ଣ ଚମ୍ପତି ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ।
ସଭାପତି ମିଷ୍ଟର ପ୍ରସନ୍ନ ନନ୍ଦ ମହାଶୟ, ଦୀନବନ୍ଧୁ କର ସମ୍ପାଦକ ମହୋଦୟ ଏବଂ ମୋର ସମସ୍ତ ବନ୍ଧୁଗଣ ଆଜି ଯେଉଁମାନେ ଏଠାରେ ଏକତ୍ରିତ ହୋଇଛନ୍ତି, ମୋର କହିବାର କଥା ହେଲା, ନିରାକାରପୁର ଏକ ଡେଭଲପଡ ଅଞ୍ଚଳ। ଏଠାରେ ବହୁତ କିଛି ହେବାର ଅଛି। ଏଠିକାର ବଜାର, କଲେଜ, ସ୍କୁଲ ଉପରେ ଆଖପାଖରେ ବହୁ ଲୋକ ନିର୍ଭର କରନ୍ତି, ପିଲା ପଢ଼ନ୍ତି ମଧ୍ୟ। କିନ୍ତୁ ଦୁଃଖର ବିଷୟ, ଏଠିକାର ନେତାମାନଙ୍କର ଦୂରଦୃଷ୍ଟିର ଅଭାବରୁ ହେଉ, ଆମର ଯେତିକି ଉନ୍ନତି ହେବା କଥା ସେତିକି ହେଇପାରିନାହିଁ। ତେଣୁ ଆମେ କିଛି ବୃଦ୍ଧ ଯେଉଁମାନେ ରିଟାୟାର୍ଡ଼, ଆମେ ଚେଷ୍ଟା କଲୁ ଯାହା ଯୁବକମାନେ ନ କରିପାରିଛନ୍ତି ତାକୁ ଆମେ କରିବୁ। ତେଣୁ ଆମେ ଗୋଟିଏ ସଂଘ ସ୍ଥାପନ କରିଛୁ। ସେ ସଂଘରେ ଆମର ସମସ୍ତେ ଆକ୍ଟିଭ୍ ମେମ୍ବର। ଯେତେବେଳେ ଯୁଆଡ଼େ ଦରକାର ପଡ଼ିଲା, କଲେକ୍ଟରଙ୍କ ପାଖକୁ ହେଉ, ମନ୍ତ୍ରୀଙ୍କ ପାଖକୁ ହେଉ ବା ଯେଉଁଠିକୁ ଯିବା, ସେମାନେ ଯିବାକୁ ପ୍ରସ୍ତୁତ।
ଟାଙ୍ଗିରୁ ବିଭୂତିଭୂଷଣ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।